ନମସ୍କାର।
ଏମିତି ବହୁତ କମ୍ ଲୋକ ଥିବେ ଯେଉଁମାନେ ଏମିତି ଏକ ଦୁରାରୋଗ ସହିତ ଫାଇଟ୍ କରି ଆଗକୁ ବଢ଼ିଛନ୍ତି, ଆଉ ତା ଭିତରେ ଏମିତି ଏକ ବ୍ରେଭ୍ ନେମ୍ ହେଉଛି ରାଜେଶ୍ୱରୀ ରାୟ ମହାପାତ୍ର। କେମିତି ଅଛନ୍ତି?
ବହୁତ ଭଲ ଅଛି, ଦେଖୁଛନ୍ତି ତ।
ପୁରା ମାନେ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ କେମିତି ଆପଣ ହେଲେ? କାହିଁକି ନା କ୍ୟାନ୍ସର ପାଇଁ କେମୋଥେରାପିର ଆବଶ୍ୟକତା ଥାଇପାରେ, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ବହୁତ ଜରୁରୀ ନା ରାଜେଶ୍ୱରୀ?
ହଁ, ବହୁତ ଜରୁରୀ। କାରଣ ଆମେ ଯେତେବେଳେ ବି କୌଣସି ଗୋଟେ ଦେଖନ୍ତୁ, ମାନେ ଭାବନ୍ତୁ ଗୋଟେ ଯଦି ବାତ୍ୟାଟେ ଆସିଲା କି ବନ୍ୟାଟେ ଆସିଲା, ଆପଣ ଯଦି ସେଠି ବସିକି କାନ୍ଦିବେ ତ କ'ଣ ଲାଭ? ତାଠୁ ଭଲ କି ଆପଣ ଫାଇଟ୍ କରିବେ, ସେଠୁ ଯିବେ, ନିଜକୁ ରେସ୍କ୍ୟୁ କରିବେ, ସେଇଟା ହେଉଛି ମେନ୍ ଜରୁରୀ। ସେମିତି କ୍ୟାନ୍ସର ଗୋଟେ ରୋଗ ଯାହାକୁ କି ଫାଇଟ୍ କରିବା ଦରକାର, ମାନେ ମନୋବଳକୁ ଏତେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମାନେ ଯେମିତିକି ରୋଗ ହିଁ ଡରିକି ପଳେଇବ।
ଆପଣ ଯେତେବେଳେ ଫାର୍ଷ୍ଟ ଜାଣିଲେ, ସେତେବେଳେ ମନକୁ କେମିତି ଫିଲିଙ୍ଗସ୍ ଆସିଲା ଏବଂ ତାପରେ କେମିତି ଥିଲା ଇଏ ପୁରା ସଫର?
ଯେତେବେଳେ ମୋତେ ଫାଷ୍ଟ ଜଣାପଡ଼ିଲା ମୁଁ କ୍ୟାନ୍ସର ମୋତେ ହେଇଛି ବୋଲି, ସେତେବେଳେ ଅନ୍ୟମାନେ ସମସ୍ତେ, ପରିବାର ଲୋକେ, ମୋ ହଜବେଣ୍ଡ ସମସ୍ତେ ବହୁତ ଭାଙ୍ଗି ପଡ଼ିଥିଲେ। କିନ୍ତୁ ମୁଁ ତା ପୂର୍ବରୁ ହିଁ ଜାଣିଛି। ସେମାନଙ୍କୁ ଖବର ମିଳିବା ପୂର୍ବରୁ ମୋର ଯେତେବେଳେ ପେଟ୍ ସ୍କାନ୍ ହେଇଥିଲା, ମୁଁ ସେତେବେଳେ ଜାଣିଛି। ଯେତେବେଳେ ଜାଣିଲି, ତାପରେ ମୁଁ ଭାବିଲି ଯେ ସମସ୍ତେ ଏତେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଆଉ ସମସ୍ତେ ଭାବୁଛନ୍ତି ଯେ ଆମେ ଆକୁ କେମିତି କହିବା ମାମାକୁ ଯାଇକି। ତ ମୁଁ ଭାବିଲି ଯେ ସେମାନେ ଜଣେଇବା ପୂର୍ବରୁ ମୁଁ ଜଣେଇଦେଲେ ସେମାନେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବେ ଆଉ ଇଜି ହେଇଯିବେ। ତ ମୁଁ ସମସ୍ତଙ୍କୁ ଡାକିଥିଲି ଆଉ କହିଲି ଯେ ଆପଣ ତମେମାନେ ସିନା ମୋତେ କହୁନ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ମୋତେ କ୍ୟାନ୍ସର ହେଇଛି ଆଉ ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରେ ମୁଁ ରନ୍ କରୁଛି। ତ ଏବେ ଆମେ ବସିକି ଏଠି କାନ୍ଦିବାନି, କିଛି ବି କରିବାନି ହସ୍ପିଟାଲରେ ବସିକି, ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ ପାଇଁ ଯିବା। ଆଉ କଥା ହେଇଥିଲୁ ମୋର ଜଣେ ବହୁତ ଭଲ ଫ୍ରେଣ୍ଡ ଡକ୍ଟର ତାପସ ଡୋରା, ସିଏ ଟାଟା ମେମୋରିଆଲରେ ମାନେ ଅଛନ୍ତି ଏବେ ବି। ଟାଟା ମେମୋରିଆଲ ମୁମ୍ବାଇ ପାଇଁ ମୁଁ ତାଙ୍କୁ କହିଲି ସବୁ, ମାନେ ତାଙ୍କଠୁ ସବୁ ଆପଏଣ୍ଟମେଣ୍ଟ ନେବା ପାଇଁ କହିଲି ତାଙ୍କୁ। ସେ ଆପଏଣ୍ଟମେଣ୍ଟ ନେଇଯାଇଥିଲେ, ତ ମୁଁ ସେଇଠି ଯାଇଥିଲି ଆଉ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା।
ତ ଯେମିତି ଆପଣ କହୁଛନ୍ତି, ଫ୍ୟାନ୍ ମାନଙ୍କ ସପୋର୍ଟ ତ ନିହାତି ଆପଣଙ୍କ ସହିତ ବହୁତ ଅଧିକ ଥିବ, କିନ୍ତୁ ଫ୍ୟାମିଲି ସପୋର୍ଟ, ଖାସ କରି ଆପଣ ମଧ୍ୟ ଅନେକ ଇଣ୍ଟରଭ୍ୟୁରେ ଆପଣଙ୍କ ହଜବ୍ୟାଣ୍ଡଙ୍କ କଥା ଅନେକ ଥର କୁହନ୍ତି ଯେ ପାହାଡ଼ ଭଳି ସେ ଆପଣଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଇଏ ସପୋର୍ଟ କେତେ ଜରୁରୀ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ?
ବହୁତ ଜରୁରୀ ତାଙ୍କର ଫ୍ୟାମିଲି ସପୋର୍ଟ। ଯେମିତିକି ମୋ ହଜବେଣ୍ଡ ଆଉ ମୋ ପୁରା ପରିବାର, ମାନେ ଦୁଇ ପକ୍ଷର ପରିବାର, ମୋ ଶାଶୁଘର ଲୋକ, ମୋ ବାପଘର ଲୋକ, ସମସ୍ତେ ଆସିକି ମୋ ପାଖରେ ଛିଡ଼ା ହେଲେ ଯେ ମାମା, ତୋତେ କିଛି ହେବନି। ସେମାନଙ୍କ ବ୍ଲେସିଂସ୍ ଆଉ ସବୁଠୁ ବଡ଼ ହେଉଛି ମୋ ଫ୍ୟାନ୍ମାନଙ୍କ ବ୍ଲେସିଂସ୍, ସେଇଟା ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛି। କାରଣ ପ୍ରତିଦିନ ଯେତେବେଳେ ସକାଳ ହୁଏ, ମୁଁ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରି କୁହେ, ଭଗବାନ, ଯାହା ହଉ ଆଜି ଗୋଟେ ନୂଆ ଜୀବନଟେ, ଆଜି ଗୋଟେ ଦିନ ବଞ୍ଚିବାର ସୁଯୋଗ ତମେ ମୋତେ ଦେଲ। ସେମିତି ମୁଁ ଯେଉଁ ଷ୍ଟେଜ୍ରେ ଅଛି, ସେଇ ଷ୍ଟେଜ୍ରେ ଏ 8-9 ମାସ ବଞ୍ଚିବା ବି ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ କାହା ପାଇଁ ଚାଲିଛି? ନିଶ୍ଚୟ ନିଶ୍ଚିତ ଭାବରେ ଭଗବାନଙ୍କ ପାଇଁ ଚାଲିଛି, ମୋ ଫ୍ୟାମିଲି ସପୋର୍ଟ ପାଇଁ ଚାଲିଛି, ମୋ ହଜବେଣ୍ଡଙ୍କ ପାଇଁ ଚାଲିଛି। କାରଣ ସବୁଦିନ ବଞ୍ଚିବାକୁ ଇଚ୍ଛା ହୁଏ ମୋ ହଜବେଣ୍ଡକୁ ଦେଖିକି।
ବହୁତ ବଢ଼ିଆ। ଏବେ ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଭିତରେ ବାଲାନ୍ସ କେମିତି ରଖୁଛନ୍ତି? ସୁଟିଂ ସେଟ୍କୁ କେତେ ଟାଇମ୍ ଦେଉଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରାୟ ଅଫ୍ ହେଇଯାଇଛି ସୁଟିଂରୁ, କିନ୍ତୁ ମୁଁ ଆରମ୍ଭ କରିବି ଆଉ ମାସେ 2 ମାସ ଭିତରେ ନିଜକୁ ଟିକେ ଫିଟ୍ କରିକି ମୁଁ ଷ୍ଟାର୍ଟ କରିବି ସୁଟିଂ ଆଉ ଆସିବି। ଆଉ ବାଲାନ୍ସ ତ ପ୍ରାୟ କିଛି କରିବାକୁ ପଡ଼ୁନି, ଯେହେତୁ ମୁଁ ସୁଟିଂ ଯାଉନି। ଯଦି ସୁଟିଂ ଯାଆନ୍ତି ତ ବହୁତ କିଛି ବାଲାନ୍ସ କରିବାକୁ
ପୁରୁଣା ରାଜେଶ୍ୱରୀଙ୍କୁ ଆମେ ଆଉ କେତେ ଦିନ ପରେ ଦେଖିବାକୁ ପାଇବୁ ପୁଣି?
ମାସେ 2 ମାସ ଭିତରେ, ଯେତେ ଜଲ୍ଦି ହେଇପାରିବ, ମାସେ କି 2 ମାସ, ତାଥିରୁ ଯେତେ ଜଲ୍ଦି ହେଇପାରିବ, ଇଭେନ୍ 15 ଡେଜ୍ ବି ହେଇପାରେ।
ତ ଆଗକୁ ପ୍ଲାନ୍ କ'ଣ ଅଛି? ସିରିଏଲ ୟା ଆଉ କ'ଣ ପ୍ଲାନ୍ କ'ଣ ଅଛି ରାଜେଶ୍ୱରୀଙ୍କର?
ସିରିଏଲ ହିଁ। ସିରିଏଲରେ ପୁଣି ଗୋଟେ ଦମଦାର ଚରିତ୍ର, ଯିଏକି ଶୋକୁ ଡ୍ରାଇଭ୍ କରିକି ନେଉଥିବ, ସେମିତି ଗୋଟେ ଚରିତ୍ର।
ଏବେ ଖାସ କରି ଯାହା ଆପଣ କହିଲେ, ହସ୍ପିଟାଲରେ ଯେଉଁ ଦିନ ଗୁଡ଼ାକ ବିତିଲା, ତାପରେ ଏବେ ପୁଣି ଆସିକି ଫ୍ୟାନ୍ ମାନେ ମଧ୍ୟ ଆପଣଙ୍କୁ ଦେଖୁଥିବେ, ଆପଣ ଯୁଆଡ଼େ ଯାଉଛନ୍ତି, ତା ଭିତରେ କେମିତି ଆପଣ ଫିଲ୍ କରୁଛନ୍ତି?
କିଛି ନାହିଁ, ଏବେ ଗୋଟେ ନୂଆ କିଛି ଫିଲ୍ ହେଉଛି ଯେ ସମସ୍ତେ କୁହନ୍ତି କ୍ୟାନ୍ସର, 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 କିନ୍ତୁ ଏ ରୋଗଟା କିଛି ନୁହେଁ। ଏ ରୋଗଟାରେ ଆମେ ଯେ ବଞ୍ଚିବାନି ସେ କଥାଟା କେବେ ଭାବିବା କଥା ନୁହେଁ। ସବୁବେଳେ ଭାବିବା କଥା, ଯାହା ବି ହେଇଛି ମୁଁ ବଞ୍ଚିବି ଆଉ ଯେତିକି ସମୟ ବଞ୍ଚିବି ଖୁସିର ସହିତ ବଞ୍ଚିବି, ସେଇଟା ଭାବିକି ଚାଲିବା କଥା। କାରଣ ଦେଖନ୍ତୁ, ଏମିତି ମୋତେ କ୍ୟାନ୍ସର ହେଇଛି ମାନେ ଭଗବାନ ଗୋଟେ ଲମ୍ବା ଟାଇମ୍ ମୋତେ ଦେଇଛନ୍ତି ଯେ ବଞ୍ଚିପାରିବି, ହସିପାରିବି, ଖେଳିପାରିବି। କିନ୍ତୁ ବହୁତ ଲୋକଙ୍କୁ ବହୁତ କମ୍ ସମୟ ଦିଅନ୍ତି। ଯେମିତିକି ରାସ୍ତାରେ ଜଣେ ଘରୁ ବାହାରିକି ଯାଇଛି ଆଉ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଯାଏ, ତାପରେ ସେମାନେ ଘରକୁ ମାନେ ଆଉ ଘରକୁ ସେ ଘରର ବାଟ ହିଁ ଭୁଲିଯାଆନ୍ତି, ମାନେ ଘରକୁ ଆଉ ଫେରନ୍ତିନି। ତାଙ୍କ ମା ବାପା କେମିତି ଧୈର୍ଯ୍ୟ ଧରିକି ଥିବେ? ଆମେ ଯଦି ଏତିକି ଟିକେ ଇଏରେ ଭାଙ୍ଗି ପଡ଼ୁଛୁ, ତ ସେମାନେ କେମିତି ଟଲରେଟ୍ କରୁଥିବେ? ମୁଁ ସେଇଟା ଭାବିକି ସବୁବେଳେ ବଞ୍ଚିଯାଏ।
ଯେତେବେଳେ କ୍ୟାନ୍ସର କଥା ଶୁଣନ୍ତି, ସାଧାରଣତଃ ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ସେମାନେ ଟିକେ ଟେନସନ୍ ହେଇଯାଆନ୍ତି। ଏମିତି ମଧ୍ୟ ଆପଣଙ୍କୁ ଅନେକ ଭେଟିବାକୁ ଆସୁଥିବେ, କଲ୍ ବି ଆସୁଥିବ ଯେ ଏମିତି ଗୋଟେ ବେଶ ଦୁଃଖ ପ୍ରକାଶ କରୁଥିବେ ସେମାନେ। ସେତେବେଳେ ମନକୁ ଦୁଃଖ ଲାଗିନି କେବେ ରାଜେଶ୍ୱରୀଙ୍କୁ?
ଶୁଣନ୍ତୁ, ଯିଏ ବି ଦୁଃଖ କରେ ମୁଁ ତା ଆଗରେ ପ୍ରଥମେ ହସେ। ଦେଖ ପେସେଣ୍ଟ କେମିତି ଅଛି, ପେସେଣ୍ଟ ତ ହସୁଛି ନା, ତମେ କାହିଁକି ଏତେ ମାନେ ମୁଁ ସବୁବେଳେ କୁହେ, ଦେଖ କେହି କାନ୍ଦିବାଟା ପେସେଣ୍ଟ ରାଜି ନୁହଁ, ମୁଁ ରାଜି ନୁହଁ ଜମା ମୋ ସାମ୍ନାରେ କେହି କାନ୍ଦିବ। ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ତ ଏନ୍ଜୟ କରୁଛି ମୋ ଲାଇଫକୁ, ଆଉ ମୋ ସାମ୍ନାରେ ଏମିତି କାନ୍ଦିକି କ'ଣ ଲାଭ? ମୁଁ ଏଇଟା ହିଁ କୁହେ ସେମାନଙ୍କୁ।
ଅର୍ଥାତ୍ ଆପଣଙ୍କୁ ସପୋର୍ଟ ଦରକାର, ଭଲ ପାଇବା ଦରକାର, ସ୍ନେହ ଦରକାର। ରାଜେଶ୍ୱରୀ, ଯେଉଁମାନେ ଏବେ କ୍ୟାନ୍ସରରେ ପୀଡ଼ିତ ବା କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି, ଆପଣଙ୍କ ଠାରୁ କମ୍ ଏଜ୍ରେ ବି ଅନେକ ଲୋକ କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି, ଆପଣଙ୍କ ଏଜ୍ରେ ବି, ଆପଣଙ୍କ ଠାରୁ ଅଧିକ ଏଜ୍ରେ ବି ଫାଇଟ୍ କରୁଛନ୍ତି, ସେମାନଙ୍କୁ ଆଜି ଖାସ କରି ଯେହେତୁ କ୍ୟାନ୍ସର ଡେ, ରାଜେଶ୍ୱରୀ ହେଇକି ଫାଇଟ୍ ହେବାକୁ ଆପଣ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ମୋ ଏଜ୍ ନୁହଁ, ମୋ ଏଜ୍ ମୋଠୁ କମ୍ ଏଜ୍ ବା ମୋଠୁ ବେଶୀ ଏଜ୍ କ'ଣ, ସବୁଠୁ ଦୁଃଖର କଥା ଯେ କୁନି କୁନି ପିଲାମାନେ, ବର୍ଷକର ପିଲା, 2 ବର୍ଷର ପିଲା, 6 ମାସର ପିଲା, 7 ମାସର ପିଲା, ଏମାନେ ଯେଉଁ ଫାଇଟ୍ କରୁଛନ୍ତି, ଭାବିଲେ ତାଙ୍କୁ କେମିତି ଭଗବାନ କେତେ କେଉଁଠୁ ସେ ଶକ୍ତି ଆଣୁଥିବେ ସେ ଛୁଆ। ତାଙ୍କୁ ସେମାନେ ଖାଇବା ବି ଠିକ୍ରେ ଶିଖିନାହାନ୍ତି, ଫିର୍ ବି ତାଙ୍କୁ ଛୁଞ୍ଚି ଫୋଡ଼ା ହେଉଛି, ଆଉ ତାଙ୍କ ବାପା ମାଆଙ୍କର କେତେ କଷ୍ଟ, ସେମାନଙ୍କୁ ବୋହି ବୋହି ଚାଲିଛନ୍ତି। ସମସ୍ତଙ୍କ ପାଇଁ ଏତିକି କହିବି, ଦେଖନ୍ତୁ, କ୍ୟାନ୍ସର କାହାକୁ ମାରିଦିଏନି, କ୍ୟାନ୍ସର ଡର ସମସ୍ତଙ୍କୁ ମାରିଦିଏ। କ୍ୟାନ୍ସର ପାଇଁ ଆମ ଭିତରେ ଯେଉଁ ଗୋଟେ ଡର ଅଛି, ଆଉ ସମସ୍ତେ ଯେଉଁ ଡରେଇ ଦିଅନ୍ତି ଗୋଟେ କ୍ୟାନ୍ସର ହେଇଯାଇଛି ତ ନିଶ୍ଚୟ ମରିବ, ସେ ମରିବା ମରିବା ମରିବା।
ଅନେକ ସମୟରେ ପରିବାର ଲୋକ, ପ୍ୟାରେଣ୍ଟସ୍, ରିଲେଟିଭ ଏମାନେ ମଧ୍ୟ ଡରେଇ ଦିଅନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଏତିକି, କ୍ୟାନ୍ସର ପାଇଁ କିଛି ଡରିବାର ନାହିଁ। କ୍ୟାନ୍ସରଠୁ ଏବେ ଦେଖନ୍ତୁ, ସାମାନ୍ୟ ଜ୍ୱର ହେଲେ ବି ମଣିଷ ମରିଯାଇପାରେ, ସାମାନ୍ୟ ଝାଡ଼ା ବାନ୍ତିରେ ବି ମଣିଷ ମରିଯାଇପାରେ। କ୍ୟାନ୍ସରରେ କାହିଁକି? କ୍ୟାନ୍ସରରେ ଯଦି ମରିଯିବେ ତ ମରିଯିବେ, କିଛି ଏମିତି ଟେନସନ୍ ନାହିଁ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ କାହିଁକି ମରିବା, ମରି ମରି କାହିଁକି ବଞ୍ଚିବା, ସେତିକି ଦିନ ଆଟଲିଷ୍ଟ
ଅର୍ଥାତ୍ ଯେଉଁ କଥା କୁହାଯାଏ ଯେ "जो डर गया समझो वो मर गया", ତାକୁ ହିଁ ଆପଣ କୋଉଠି ନା କୋଉଠି ଫଲୋ କରିଛନ୍ତି ଏବଂ ସେଇ ଆଡଭାଇସ୍ ହିଁ, ସେଇ ସନ୍ଦେଶ ହିଁ ଦେବାକୁ ଚାହୁଁଛନ୍ତି।
ଆଜ୍ଞା, ମୁଁ କହିବା କଥା କୌଣସିଥିରେ ଡରିବାର ନାହିଁ। ଯେତିକି ଦିନ ଭଗବାନ ଆମର ଲେଖିକି ଦେଇଛନ୍ତି ଆମ ଆୟୁଷ, ତାଠୁ କେବେ ଗୋଟେ ଦିନ ବଢ଼ିବନି କି ଗୋଟେ ଦିନ ବି କମିବନି। ଆମକୁ ସେତିକି ଦିନ ପର୍ଯ୍ୟନ୍ତ ଏସ ଆରାମରେ ବଞ୍ଚିବାର ଅଛି, ମୁଣ୍ଡ ଟେକିକି ବଞ୍ଚିବାର ଅଛି, ଭଲ କାମ କରିବାର ଅଛି।
କାରଣ ପ୍ରତ୍ୟେକ ଦିନ ମହତ୍ୱପୂର୍ଣ୍ଣ।
ଆଜ୍ଞା। ପ୍ରତ୍ୟେକ ଦିନ ନୁହେଁ, ପ୍ରତି ସେକେଣ୍ଡ ମହତ୍ୱପୂର୍ଣ୍ଣ।
ଯେମିତି ଆପଣ କହିଲେ।
ପ୍ରତି ସେକେଣ୍ଡ ମହତ୍ୱପୂର୍ଣ୍ଣ ଆଉ ପ୍ରତି ସେକେଣ୍ଡକୁ ବଞ୍ଚିବାର ଅଛି।
ଏବେ ପୁରା ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ, ପ୍ରତିଦିନ ଆପଣ କେମିତି ବଞ୍ଚୁଛନ୍ତି ଏବଂ ଆପଣ ଯେହେତୁ ଅନେକଙ୍କ ପାଇଁ ଏକ୍ଜାମ୍ପଲ୍, ପ୍ରେରଣା, କ'ଣ କହିବେ, ଏନର୍ଜି କୋଉଠୁ ଆପଣ ଆଣୁଛନ୍ତି?
ଏନର୍ଜି ସେ ଭଗବାନ ଯିଏ ଜନ୍ମ ଦେଇଛନ୍ତି, ସେ ଏନର୍ଜି ବି ଦିଅନ୍ତି, ବଞ୍ଚିବାର ସାହସ ବି ଦିଅନ୍ତି ଆଉ ବଞ୍ଚେଇ ବି ରଖନ୍ତି। ତେଣୁ ସବୁକିଛି ସେ ଭଗବାନଙ୍କ ଠାରୁ। ଆଉ ମୋ ପରିବାର, ମୋ ହଜବେଣ୍ଡ, ମୋ ବାପା, ମୋ ମା, ମୋ ବାପା, ମୋ ଭାଇ, ଶାଶୁ, ଶ୍ୱଶୁର, ଦାଦା, ଖୁଡ଼ି ସମସ୍ତେ, ମାନେ ମୋ ପରିବାରଟା ଲୋକ ମୋତେ ଏତେ ଭଲ ପାଆନ୍ତି ଯେ ତାଙ୍କ ମୁହଁକୁ ଦେଖିକି ବଞ୍ଚିବାକୁ ଇଚ୍ଛା
ଅର୍ଥାତ୍ तुम्ही ने दर्द दिया, तुम्ही ने दवा दिया।
ଜି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ୍ୱରୀ। ଆମେ ତ ଶେଷରେ ଏତିକି କହିବୁ, ଷ୍ଟେ ହେଲ୍ଦି ଆଣ୍ଡ ହାପି। ଧନ୍ୟବାଦ।